ଏବେ ହିଁ ସୁଇସାଇଡ୍ କରିବି।
ଯା, ଆଜି କୁଇଣ୍ଟାଲ ଅଛି, ସାଇକେଲ ଗଡୁନି।
ଗିଅର ମୋଡ଼ିକି ଚାଲ।
ଗିଅର। ତମେ କୋଉ କ୍ଲାସରେ ପଢୁଛ? ତା ବେକରେ ନଖ ଗଳେଇ ଦେଲି। ଗୋଟେ ଯୋଉଠି ସାର ମିଳେ, ଆମେ ସେଇଠି ଅଛୁ।
ମୁଁ ଆଉ ବ୍ଲଗ୍ରେ କେବେ କିଛି କହିନି, ଆଜି ହିଁ ଫାର୍ଷ୍ଟ ଟାଇମ୍ କହୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ମୋର ଆଉ ପୂଜାର ଯାଉଛୁ ଜହ୍ନିବେଲିଆ। ତ ୟାର କ'ଣ କିଛି କାମ ଅଛି ଜନସେବା କେନ୍ଦ୍ରରେ। ଆଣ୍ଡ ମୋ ଆସ ଆସ, ମୁଁ ଏବେ ହଁ, ସେମ୍ ମନି ନା, ସବୁ ସେମ୍, ଦି ଭଉଣୀ ତ। ତାପରେ ଆମେ ଯାଉଛୁ ଆଜି ଟିକେ ବ୍ୟାଙ୍କରେ ବି କାମ ଅଛି। ଆସେ, ବ୍ୟାଙ୍କରେ ବି ଟିକେ କାମ ଅଛି। ସୋ ମୋର ଟିକେ ଡିପୋଜିଟ୍ କରିବାର ଅଛି। ଆଉ ଆର ମୋର ବି ଚାଲିଲୁ।
ବ୍ୟାଙ୍କ ଆସିବା।
ହଁ, ତାହେଲେ ଚାଲ ଦେଖିବା କ'ଣ କ'ଣ ହେଉଛି। ଏବେ ଚାଲିଲୁ ସାଇକେଲରେ ଆଣ୍ଡ କ'ଣ ଲାଜ ଲାଗିବ?
ବଡ଼ା କରୁଛି ସ୍କୁଟି ପାଇଁ ବା। ଲାଜ ଲାଗିବ।
ଆମେ ଏବେ ଚାଲିଲୁ। ଆର ମୋର ଫାଇନାଲ୍ କରିଛି, ଇଏ ଅଧ ବାଟ ଯାଇ ଚଲେଇବ, ମୁଁ ଅଧ ବାଟ ଯାଇ ଚଲେଇବି। ସୋ ଗାଇସ୍, ଆମେ ଏବେ ଚାଲିଲୁ। ଦେନ୍ ଦେଖନ୍ତୁ, ଇଏ ଅଳ୍ପ ବାଟ ଚାଲି ଚାଲି ଥକି ଗଲାଣି।
ପ୍ରାଣ ପ୍ରତିଷ୍ଠା
ଆଣ୍ଡ ଆମେ ଏବେ ଯାଉଛୁ, ମତେ ମଜା ଲାଗୁଛି। ମୁଁ ଆଜି ଜାଣିଛନ୍ତି ତାକୁ କହିଲି, ମୁଁ କହିଲି ତୋରି ସାଇକେଲ ଆଣିକି ଆସେ। ଆମେ ଗୋଟେ ସାଇକେଲରେ ଯିବା।
ହଁ, ମୋ କାମ ମୋ କାମ ତ।
ତା ଏ ସିଏ ଏଇଟା ଏତେ ସ୍ୱାର୍ଥପର, ଆଗକୁ ଗାଡ଼ି ଯାଉଛି। ଏଇଟା ତ ସ୍ୱାର୍ଥପର, ଏ ବୋ ରହ ପଡ଼ିବି। ଏଇଟା ତ ସ୍ୱାର୍ଥପର, ଆ କାମ ଆସିଲା ବେଳକୁ ମୁଁ ଆସିବି, ମୋ କାମ ଆସିଲା ବେଳକୁ ମୁଁ ଆସିବନି।
ତୁ ମନା କରୁ ବୋଲି ମୁଁ ଆସିନି।
ବୋଉ ଗାଡ଼ି ଯାଉଛି। କ'ଣ କରିବି, କ'ଣ କରିବି ବୋଲି ଆସଉନୁ?
ମନା କରୁ।
ଗୋଟେ ମୁଁ ମନା କରିବା। ହଁ।
ହଉ, ଏଥର ଆସିବା ସବୁଆଡ଼େ ଆଉ।
ତୁ ଆସଉନୁ, ତୋ କାମରେ ମୁଁ ସବୁବେଳେ ଆସେ, ତୁ ମୋ କାମରେ ଆସଉନୁ।
ଏ ବର୍ଷା ହଉଛି।
ଗାଇସ୍, ପୁରା ଥଣ୍ଡା ଲାଗୁଛି। ମୁଁ ଭାବିଥିଲି ଜ୍ୟାକେଟ୍ ଆଣିକି ଆସିବି ଏଠି ବୋଲି, ଏତେ ଶୀତ କରୁଛି। ଗାଇସ୍, ମୁଁ ପୁଅ ପିଲା ଭଳିଆ ବସିଥିଲି, ତା ବେକରେ ନଖ ଗଳେଇ ଦେଲି। ତ ଆମେ ଏବେ ଅଛୁ କୋଉଠି ଏଟା କି? ଆମ ଗାଁ ଏରିଆ, ଆମେ ଜାଣିନୁ।
ଯେଉଁଠି ସାର ମିଳେ।
ଗୋଟେ ଯୋଉଠି ସାର ମିଳେ, ଆମେ ସେଇଠି ଅଛୁ। ଆଉ ଏଠି ଗୋଟେ କଳ ଘର ଅଛି, ଲୋକେସନ୍।
ଘୋରି ହେଇଯାଉଛି।
ହଁ, ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଗଲୁ ଜହ୍ନିବେଲିଆରେ ଆଣ୍ଡ ଜହ୍ନି ବାଲିଆ।
ଜହ୍ନି ବାଲି। ୱାର୍ଡ ଜାଣିନୁ ଆମେ।
ସେଠି ପୋଷ୍ଟର ମରା ହେଇଥିବ, ମୁଁ ଦେଖିକି କହିବି ବାଲିଆ କି ବେଲିଆ। ତ ଚାଲନ୍ତୁ ଦେଖିବା।
ବହୁତ ଶୀତ ହଉଛି ବା, ଶୀତ ହଉଛି ଯେ ଆମେ ଘୋରି ଘାରି ହେଇକି ହେଇଛୁ।
ଇଏ ପିଲାଟାକୁ ଏତେ ଶୀତ ଭାଇ, ମଣିଷ ଭଳିଆ ଚଲା। ଏ ପିଲାଟାକୁ ଏତେ ଶୀତ ହଉଥିବ।
ପୁଣି ଏଥିରେ ବୁଲେଟ ଆଣିକି ହେଇଛୁ। ସେ ଚାଲୁ, ବୁଲେଟ ଆଣିକି ହେଇଛୁ।
ଚାଲକୁ ଧକ୍କା ଏମିତି ମାରି ମାରି ଯାଉଛି। ଆକୁ ଶୀତ ହଉଥିବ, ମାନେ କ୍ଲାସକୁ ଇଏ ତ ସ୍ୱେଟର ପିନ୍ଧିକି ଯିବନି, ଆଉ କୋଉଠି ଲାଜ ଲାଗିବ, ମୋଟି ଦେଖାଯିବ ବୋଲି ପିନ୍ଧିକି ଯାଏନି। କିନ୍ତୁ ମୁଁ କହୁଥିଲି ଚାଲ ଜ୍ୟାକେଟ୍ ପିନ୍ଧି ଆସିବା। ଟାଇମ୍ ଆସି ହେଲାଣି।
କହିନି, ମିଛରେ।
ଟାଇମ୍ ଆସି ହେଲାଣି 11ଟା। ତ ସକାଳେ କହିନଥିଲି। ମୁଁ କହିଲି ଚାଲ ଜ୍ୟାକେଟ୍ ପିନ୍ଧି ପଳେଇବା। ତୁ କହିଲୁ ଶୀତ ହେଉଛି।
କେତେବେଳେ?
କଲେଜ କଥା କହିଲୁ। ମୁଁ କହିଲି ଚାଲ ଜ୍ୟାକେଟ୍ ପିନ୍ଧି ପଳେଇବା। ଚାଲେ ରେ ଜୋରେ।
ଏଇଟ୍ ଚଲା।
ଚାଲେ ଜଲ୍ଦି, ଟୁକୁନା ସାରଙ୍କ ଦୋକାନ ପାଖରେ ଯାଇ ଲ୍ୟାଣ୍ଡ କରିବା ପୁରା, ଲ୍ୟାଣ୍ଡ କରିବା ପୁରା। ଆମେ ଏବେ ଆସି ପହଞ୍ଚିଗଲୁ କାମ ଆମର। ହୋଇ ଡୁଡଲ ଡୁଡଲ ସାଇଁ। ହଁ, ଚକୋଲେଟ୍ କିଏ ଦେଲେ? ଖୋଲିଦେବି, ଖୋଲୁଛି।
ବାପା ଭିଡ଼ିଓ କରନ୍ତି, ଭ୍ଲଗ୍ କରନ୍ତି।
ନିଅ ତମ ଚକୋଲେଟ୍। ଆସିବ ତ ସବୁ।
ତୁ ବି ଆମର ଭ୍ଲଗ୍ରେ ଆସିବୁ ବଡ଼ ହେଇଗଲେ।
ତମେ କୋଉ କ୍ଲାସରେ ପଢୁଛ? ସେଇ କ୍ଲାସରେ ସିଆଡ଼େ। ତମ ସ୍କୁଲ ନା କ'ଣ? ହଁ, ଏବେ ଆମର ସବୁ କାମ ସରିଲା। ଆଉ କ'ଣ ତୋର ନେବାର ଅଛି?
ନା, ମୋ ମନ ବହୁତ ଦୁଃଖ ହେଇଯାଇଛି।
କାମ ହେଇଗଲା, ନ ଦୁଃଖ ହେଇଛି।
ମୋ ମାମା କହିଥିଲା ପରିବା ନେବା ପାଇଁ ଯେ, ହେଲେ ଲାଜ ଲାଗୁଛି, କାଲି ଲାଜ ଲାଗୁଛି। କାକଟପୁର ଘିନି ଆଣିବା ଭଲ, ହେଲେ ଏଠୁ ନେବିନି। ଚଲିଗଲାରୁ ତମ ପରିବା ନେବିନି।
ଆସେ ଆସେ, ପରିବା ନେବା। ହଁ।
ଚଲେଇବୁ ତୁ।
ତୁ ନେଇକି ଚାଲୁନୁ ସେତେ ବଡ଼ ଯାଏ।
ଆଇଲା ବେଳେ ମୁଁ ଘରଠୁ ମୁଁ ତତେ ଆଣିକି ଆଇଛି।
ଆରେ ହଁ, ଚଲେଇବି, ଆସ। ସାଇକେଲ ବୁଲା, ବୁଲେଟ୍ ଆଣିକି ଆମର ବୁଲେଟ୍ ବୁଲିଆ ହବ ଏଇନେ। ଆମେ ଯିବୁ ଏବେ ବ୍ୟାଙ୍କ। ଦେଖନ୍ତୁ, ମୁଁ ଏବେ ସାଇକେଲ ଚଲାଉଛି।
ମୁଁ ତାକୁ କୁଣ୍ଡେଇକି ଧରିଛି, ଫୋପାଡ଼ି ଦଉଛି। ମୁଁ ଚଲେଇଲା ବେଳେ ଭଲସେ ଚଲେଇକି ଆଇଲି।
ଶୀତ କରୁଛି ଗୋଟେ, ଦେଖୁନାହାନ୍ତି ଶୀତ କରୁଛି କେତେ। 12ଟା ହେଲାଣି କିନ୍ତୁ
ମୁଁ ବି ଚଲେଇଲା ବେଳେ ସମସ୍ତେ ମୋଟା ଦେଖା ହୁଅନ୍ତି।
ଆମେ କିନ୍ତୁ ଆକ୍ଚୁଆଲି ସରୁ ସରୁ ଗୁଡାକ।
ଆଗକୁ ନେଇ ଚାଲେ।
ଶାଢ଼ୀ ପଡ଼ିଛୁ।
ଗାଇସ୍, ଆମେ ଏବେ ଯାଉଛୁ, ବ୍ୟାଙ୍କକୁ ଯିବୁ।
ସିଏ ଲୋକ ଦେଖିକି ପାଗଳ ହେଇଗଲେଣି। ସେ ସେପଟୁ ଦେଖୁଛି ଜହ୍ନି ବୋଲି। ଇଏ ଯୁଆଡ଼େ ଗଲା ଖାଲି ଖାଉଛି। କାକଟପୁରରେ ତ ଯାଇକି ସବୁବେଳେ ଡେଲି ଖାଇବ। ଗୋଟେ ଜହ୍ନି ବିଲ କହିଛି, ଏଇଠୁ ଘରଠୁ ଅଳ୍ପ ବାଟ, କହୁଛି ଖାଇନି କିଛି, ଆଇଛି ଏଠି।
ଆରେ, ଆଜି କିଛି ଖାଇନି, ଭାତ ବି ଖାଇନି, ମୁଁ ଆସିଛି ଏଠି ସେମିତି।
ଏବେ ବ୍ୟାଙ୍କ ଯିବାର ଅଛି ଆମର। ପାଖେଇ ଆସିଲାଣି ବ୍ୟାଙ୍କ, ହେଲେ ଚଲେଇ ପାରୁନି ଠିକ୍ ସେ।
ହଁ, ହାତୀ ହେଇଛି କୁଇଣ୍ଟାଲ ଯେ ଚାଲ, କୁଇଣ୍ଟାଲ ଯେ ଚାଲ, ସାଇକେଲ ଗଡୁନି।
ଗିଅର ମୋଡ଼ି।
ଗିଅର ବୁଲୁନି ଆଉ ଗିଅର ହାତ। ଗାଇସ୍, ଆମେ ଏବେ ଆସିକି ବ୍ୟାଙ୍କକୁ ଆସିଛୁ। ମୁଁ ଯାଉଛି ଫର୍ମ ଆଣିକି ଆସିବି।
ଫାଇନାଲି ଆମେ ବ୍ୟାଙ୍କରେ ପହଞ୍ଚିଗଲୁ। କେତେ କଷ୍ଟ କରି ଆସିଲାଣୁ। ତୋର ମୋର ଏକା ହେଇଗଲେ ସମସ୍ତେ ଅନଉ। ଏବେ ଫର୍ମ ଆସିଯାଇଛି, ଦେଖନ୍ତୁ, ସେ ଫର୍ମ ଫିଲ୍ଅପ୍ କରୁଛି। ମାନେ ଫର୍ମ ଦେଖିନି। ଆଜି 24 ନା କ'ଣ ବା?
ଫୋନଟା ଦେଲୁ। ଗାଇସ୍, ଆଜି ତାରିଖ ମୋର ମନେ ନାହିଁ। ଯାଉଛି ଟିକେ ଗୁଗଲ ଦେଖି, ନାଇଁ ସରି, ସ୍କ୍ରିନ୍ ଦେଖି ଦେଖୁଛି, ଗୁଗଲ ଦେଖି।
ଏ 24 ଆଜି ଭାଇ।
ହଁ, 24।
ମୁଁ ଆଉ ବ୍ଲଗ୍ରେ କେବେ କିଛି କହିନି, ଆଜି ହିଁ ଫାର୍ଷ୍ଟ ଟାଇମ୍ କହୁଛି।
କାରଣ ମୁଁ ଲେଖୁଛି।
ଶୀତରେ, ଏତେ ଶୀତରେ ଆସିଲା, ମୋ ଦେହ ହାତ ପୁରା ମାନେ ଥଣ୍ଡା ଥଣ୍ଡାରେ ମାନେ ମୁଁ ପୁରା ଥରୁଛୁ।
ଲେଖିପାରୁନି, ମୋ ଅକ୍ଷର ପୁରା ତେଢ଼ା ମେଢ଼ା ହେଇଗଲେଣି ଶୀତ କରୁଛି ବୋଲି।
ନା, ତମର ସେମ୍ ସେମ୍ ଓଢ଼ଣୀ ଆମର, ଆମ ଦୁଇ ଜଣଙ୍କର।
ଆମେ ହେଉଛି କଟକ ଫେଷ୍ଟିଭାଲ
ବାଲିଯାତ୍ରା, ବାଲିଯାତ୍ରା ଆଣିଥିଲୁ। କେତେ ଟଙ୍କା କହିବି? 50 ଟଙ୍କା, 50 ଟଙ୍କା, 50 ଟଙ୍କାରେ ଦୁଇଟା ଓଢ଼ଣୀ। ତୁ ଲାଜ ଲାଗୁଛି ତତେ? ମୋତେ ଲାଜ ଲାଗୁନି। ଶୁଭ ବିନ୍ଦାସ, ଶୁଭ ଅନା।
ଏଇଟା ଅପଡେଟ୍ ହବ।
ନୂଆଟା ଆଣିଲି।
ତ ଗାଇସ୍, ଆମେ ଏବେ ଆସିକି ଆମ ଏଇଠି ବ୍ରିଜ୍ ପାଖରେ ଠିଆ ହେଇଛୁ ଆଉ
ମୁଁ ଯାଉଛି ଏବେ ସୁଇସାଇଡ୍ କରିବି।
ଯା ଜାଡେ, କେତେ ସାହସ ଅଛି ତୋର, କାଢ଼ ତୋର ଦେଖିବା।
ଆରେ ମୋ ପ୍ୟାଣ୍ଟ ହଟିଯିବ, ଆରେ ମୋ ପ୍ୟାଣ୍ଟ ହଟିଯିବ।
ସୋ ଗାଇସ୍, ଆମେ ଏବେ ଏଠି ଟିକେ ରିଲ୍ସ କରିବୁ।
ଏଇ ଚନ୍ଦନ ଧର।
And ଦେଖିବା କ'ଣ ହେଉଛି। ମୁଁ ଘରକୁ ଯାଇ ଆପଣଙ୍କ ସହ କଥା ହେଉଛି। ମୋତେ ଭୋକ ପ୍ରବଳ ହେଲାଣି। ଯାଉଛି ଗାଇସ୍, ଟିକେ ଭିଡ଼ିଓ ଫିଡ଼ିଓ କରିଦେଇକି ଆପଣଙ୍କ ସହ କଥା ହେଉଛି। ଗାଇସ୍, ଏଠି ଏବେ ରିଲ୍ସ କରୁଛନ୍ତି ସେମାନେ ଆଣ୍ଡ ସେପଟେ ଯାଉଛି ପ୍ରଚାର ବୋଲି ଏତେ ଜୋରେ ସାଉଣ୍ଡ ହେଉଛି। ଭାଇ, ଆରେ ଇଏ କ'ଣ ଗପିଲି? ଭୋକ ହେଲାଣି ରେ, ଜଲ୍ଦି କର। ଚାହୁଁନୁ ସାଡ଼େ ଆଡ଼େ କ'ଣ ଚାହୁଁଛୁ? ତୁ ଆଡ଼େ।
ମୁଁ ଏମିତି କଲା ବେଳକୁ।
ହଁ, ଦେଖାଯାଉନି, ଦେଖା ଭଲ ତ ହେଇଥିଲା। ପୂଜା ମୋତେ କହୁଛି, ତୁ ଆଜି କ'ଣ ଏତେ ସ୍ୟାଡ଼ ହେଇଯାଉଛି, ମୁହଁ ଶୁଖି ଯାଉଛି, ମୋତେ ଭୋକ ହେଲାଣି। କହୁଛି ତୁ ସବୁବେଳେ ଆକ୍ଟିଭ ରହୁଟି। ଘଣ୍ଟେ ହେଲି ଗୋଟେ ରିଲ୍ସ କରୁଛି, ତାର ଏଯାଏଁ ସରିନି। ଆଉ ଗୋଟେ ହେଲାଣି, ଗୋଟେ ହେଲାଣି, ମୁଁ ଏଯାଏଁ କିଛି ବି ଖାଇନି। ମୋତେ ବହୁତ ଜୋର ଭୋକ ହେଲାଣି। ସକାଳୁ କିଛି ବି ଖାଇନି ଆଉ ଦିନକୁ ମୁଁ ଥରେ ଖାଉଛି, ଯାହାଫଳରେ କି ଟିକେ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ, ନହେଲେ ଫାଟିଯିବେ ଆଉ ବେଶୀ ହେଲେ। ସେତିକି ଥାଉରେ ସାରା ଚାଲ। ଗାଇସ୍, ମୋ ଦେହ ଖାଲି ଏମିତି ଥରୁଛି, ଖାଲି ଥରୁଛି। ଆଉ ଟିକେ ଗଲେ ମୁଁ ଏଠି ପଡ଼ିଯିବି ପୁରା ସତରେ, ଲିଟରାଲି। ଆଉ ପୁଣି ଆଜି ଟିକେ ମାନେ ପାଗ ଟିକେ ଇଏ ହେଇଥିଲା, ଏବେ ଟିକେ ଟିକେ ମାନେ ଖରା ପଡ଼ିଲାଣି। ଆଉ ଖରାକୁ ତ ମୁଁ ଜମା ବି ଆସେଇନି ଟିକେ, ମାନେ ବେଶୀ ତ ନାହିଁ, ବାସ୍ ନର୍ମାଲ୍ ଖରା ହେଉଛି। ମୁଁ ଖରାକୁ ଜମା ଆସେଇନି, ଆଜି ମୋତେ ଆଣିକି। ହଉ, ମୁଁ ଯାଉଛି ଘରକୁ ଯିବି। ଘରୁ ମୁଁ ସାଇକେଲ ନେଇ ପଳେଇ ଯାଉଛି, ତମେ ଦୁଇଟା ଥାଅରେ ରିଲ୍ସ କରିକି ଆସିବ। ହେଇ ହେଇ, ଆସେ। ଆଇଲୁ, ମୋର କ'ଣ ହେଇଗଲାଣି। ଚନ୍ଦନ, ତୁ ଗୋଟେ ଭଲ କ୍ୟାମେରାମ୍ୟାନଟେ ହବୁ ଭବିଷ୍ୟତରେ। ଆଉ ସାଡ଼େ ମୁରୁଡ଼ା ଆଡ଼କୁ ଯାହା, ମୁରୁଡ଼ା ବୁଡ଼ାକୁ ପୁରା ବ୍ରିଜ୍ ଉପରେ ରହିକି ଚାହା ମୁରୁଡ଼ାକୁ। ହଁ, ଯା ସେ ମୁରୁଡ଼ାକୁ ଚାହିଁଲା। ଗାଇସ୍, ଦେଖନ୍ତୁ ମୁରୁଡ଼ା ଆଡ଼େ ଏଇପଟେ। ଗାଇସ୍, ଆମେ ଏବେ ରିଲ୍ସ କରିକି ଫଟୋ ଫଟୋ ଉଠେଇକି ଏବେ 5 ବର୍ଷ ପରେ ଆମେ ଯାଉଛୁ, 5 ବର୍ଷ ପରେ ଆମେ ଚାଲିଲୁ ଏବେ ଘରକୁ। ଦେଖନ୍ତୁ, ମୋ ଭାଇ ସହ ଯାଉଛି। ଇଏ ହାତୀକୁ ନେଇ ନେଇକି, ମୁଁ ବି ହାତୀ, କିନ୍ତୁ ତାକୁ ନେଇ ନେଇକି ମୋର ହିଁ ହେଇଗଲା। ମୁଁ ଏଯାଏଁ ସକାଳୁ ଖାଇନି, ତାକୁ ବୁଆଉଥିଲି ସାଇକେଲରେ।
ସିଏ ଆଇଥିଲା ଘରୁ ହାତୀ ହେଇକି, ଯାଉଛି ପିମ୍ପୁଡ଼ି ହେଇକି।
ୟେସ୍, ତମ ହାତୀ ହାତୀ ହେଇକି ହିଁ ରହିବି।
ହେଲା ୟାଠୁ, ଏଇ ଶୁଭଠୁ ଏଇ ସେ ଏତିକି ମୋଟା ସିଏ।
ଏ ବୋଉଲୋ। ଗାଇସ୍, ଏ ମିଛ କଥା ସବୁ ଯାକ ମୋ ନାଁରେ ଅପରାଧ ଲଗାଉଛନ୍ତି। ମୁଁ ବହୁତ ସରୁ। ଜୟବୁଡ଼ା, I am ଗୁଡ଼ା ଖସିଂ ଖସିଂ ବା ଆଉ ଇଂଲିଶ ଶିଖିଲାଣି। ଗାଇସ୍, ଆମେ ଏଠି ବାଟରେ ଯାଉଛୁ, ପୂଜାର ଲେମ୍ବୁ ଉପରେ ନଜର ପକେଇ ସାରିଲୁ। ମଞ୍ଜିରେ ପହଞ୍ଚି ପହଞ୍ଚି ଦେଖିବ କେତେ କେତେ ସୁନ୍ଦର ଲେମ୍ବୁ ନେଇଛୁ ନା କଣ ଟେମ୍ପଲ୍। ଆମେ ଏଠିକି ସନ୍ଧ୍ୟାବେଳେ ଆସୁ ସବୁବେଳେ। ଏବେ ମନ୍ଦିର ଆସୁନି କି?
ଚାଲୁ ଆସି ରୋଡରେ ଏଇ ମନ୍ଦିର ବାହାରେ ରିଲ୍ସ କରିବା।
ହଁ, ଇଏ ଆସିବ ମନ୍ଦିର ରିଲ୍ସ ପାଇଁ।
ମୁଁ କହେ ଜଗନ୍ନାଥ ଯଦି ତମ ଝିଅ।
ହଁ। ବା ବା ବା।
ଜଗନ୍ନାଥ ନାହାନ୍ତି ଏଠି, ମହାଦେବ ଅଛନ୍ତି।
ହଁ, ଜଗନ୍ନାଥ ଘରେ ସବୁ ମନରେ ରଖ, ମନରେ ସବୁ ଭଗବାନ ଅଛନ୍ତି। ଚାଲ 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 ଗାଇସ୍, ଆମେ ଏବେ ପହଞ୍ଚି ଗଲୁ ଆମ ଗାଁ ଠେଇ। ଦେଖନ୍ତୁ, ଚୌଧୁରୀ ଘରର ବଣ ଏଇଟା।
ଫାଇନାଲି ଆମେ ଆମ ଘରେ ପହଞ୍ଚି ଗଲୁ।
ଏତେ ସଂଘର୍ଷ ପରେ ସାଇକେଲ ମିଳିଲା।
10 କିଲୋମିଟର ଦୂରରୁ।
ଉଠେଇ ପାରିବୁଟି? ସବୁ ମାଟି କଥା ହେଲେ ଆଲ ପାଇପ୍ ବୁଝିଲ ଆମ ଗାଁରେ।
ମୁଁ ଉଠି ସାଇକେଲ ଛାଡ଼ିଦେବି।
ମୁଁ ପଡ଼ିଯିବି ଯଦି?
ମେଡ଼ିକାଲ ଯିବ ଆଉ।
ଆଣିଛୁ।
5 ଟଙ୍କା ଦେଇନି।
ହଁ, ସେମିତି ସେମିତି ତ ଡବଲ ଥର କରିବି। ଆଉ ଆଡ଼୍ କରିବି ଟି? ହଁ, ଆଡ଼୍ କରିବି ଟି? ହଁ, ଅର୍ଡ଼ର ହେଇଥିଲା ଜୋମାଟୋରୁ।
ଏଠି ଜୋମାଟୋ ବଇଛନ୍ତି।
ପକେଇକି ଘାଣ୍ଟି ଦେଇଛି।
ଦେଖନ୍ତୁ ଗାଇସ୍, ଇଏ ହଉଛି ଚିଲୁଣି ନଖ।
ହଉ କି ମୁଁ ନ କହିଲେ ଖାଇବିନି।
ହସ ଲକ୍ଷେ ଟଙ୍କିଆ।
ନାଇଁ ନାଇଁ, ମୁଁ ହାତଟା ଧୋଇ ନେଇ ଆସେ।
କାହିଁକି ବେ? ସେଇଥିରେ ମତେ ଗୁପଚୁପ ଦଉନୁ, ମୁଁ ଖାଇ ନାହିଁ। ସେ କଣ ଭେଣ୍ଡି ତରକାରୀ? ସେ କଣ ଭେଣ୍ଡି ତରକାରୀ?
ଏଇଟା।
ଏଇଟା ଚୁଇଙ୍ଗମ୍, ଏଇଟା ହଉଛି ଦହିବରା, ଏଇଟା ହଉଛି ଆଳୁଚପ, ଏଇଟା ହଉଛି ଦୋସିଂ।
ଦୋସିଂ।
ବସନ୍ତ ଏମିତି ଫଟୋ ଉଠିଆ।
ଆସୁନ।
ତମେ ଖାଅ, ମୁଁ ଖାଅ।
ନା, ଆସ ଆସ ଆସ।
ଚା ଟିକେ ଖାଇ ନେଇଥିଲି ମୁଁ ସେଇଠି।
ଆସ, ଆମର ବାବୁସାନ ଭାଇଟି, ବାବୁସାନ ଭାଇ।
ମୁଁ ଖାଇଲା ପରେ କହିବି ସମସ୍ତେ କେମିତି ଲାଗୁଛି।
କୁହ, କେମିତି ଲାଗୁଛି? ମାନେ ନ ଟେଷ୍ଟ କରି।
ମ୍ୟୁଜିକ୍ ପଡ଼ିବ କହିଲୁ।
ମୁଁ ହସ ଯେମିତି ନା।
ଜଗୁଆଳ ବୋଲି।
ଆମେ ଯାଇଛି ଥୋଇବା ପାଇଁ ଗାଇସ୍, ମସ୍ତ।
ପୁରା ମୁହଁରେ ମାଡ଼ି ଦବ ନା ଖାଇଲା ବେଳେ, ମାଡ଼ି ଦବ ନା ଖାଇଲା ବେଳେ।
ଖା ଗୋଟେ ପାଟିରେ।
ଚିୟର୍ସ କର।
ଚେନ୍ ଇଏ କରିବ।
ଆଳୁକୁ ଆଳୁକୁ ଚେସ୍ କରିଦଉ।
ଆଳୁ ଆଳୁ ପଡ଼ିଲା ବେଳକୁ ପାଣି ବୋହି ପଇଲାଣି।
ବହୁତ କମେଡିଆନ ୟାଙ୍କ। ଇଏ ହଉଛି ଭାଇରାଲ ଫାଳେ। କଣ କହିଲେ ସେ?
ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲେ କମେଣ୍ଟରେ କହିବେ। Bye bye.